ଏପଟ ଆପଣ, ଏପଟ ଆସନ୍ତୁ ଆପଣ।
ତାକୁ ସେପଟେ।
ମାମା, ଏପଟେ।
ନା ଲେଖିଦେ।
ସମସ୍ତଙ୍କୁ ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତେବେ ଆମେ ଏହି ଲିମାଳିଗୁଡ଼ାର ମଣ୍ଡଳୀରେ ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟ ଦେବା ଏବଂ ଶିଳ୍ପା ମହେଶ ରବ, ମହେଶ ରଖ।
ମହେଶ୍ୱର।
ମହେଶ୍ୱରଙ୍କୁ ଏହି ମଣ୍ଡଳୀରେ ଆମେ ମାନେ ସ୍ୱାଗତ କରିବା ଉଚ୍ଚ କରତାଳି ଦେଇ। ମୁଁ ଫାଦର ଅନିଲ ରାୟ, ଆମର ଗୁଣପୁର ପ୍ୟାରିଶ ତରଫରୁ ଏହି ମଣ୍ଡଳୀରେ ତାଙ୍କର ଆଜ୍ଞାଙ୍କର ଗାଁ ନାମନଗର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦିବ୍ୟ ଯଜ୍ଞ ପାଇଁ ସ୍ୱାଗତ କରୁଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ମାନେ କିଛି ଗୋଟେ ଅନ୍ୟ କୌଣସି ପ୍ରୋଗ୍ରାମରେ ଆସିନାହୁଁ, କିନ୍ତୁ ସଂସ୍କାରରେ ଅଂଶଗ୍ରହଣ କରିବା ପାଇଁ ଆମ୍ଭେମାନେ ଆସୁଅଛୁ। ସେଇଟା ହେଉଛି ଦିବ୍ୟ ଯଜ୍ଞ ସଂସ୍କାର ଏବଂ ବିବାହ ସଂସ୍କାର। ଏହି ସଂସ୍କାରରେ ଆମ୍ଭେମାନେ ପ୍ରତ୍ୟେକ ଭାବରେ ପ୍ରାର୍ଥନା କରିବା ଏହି ଦି ଜଣ ଭାଇ ଓ ଭଉଣୀମାନଙ୍କୁ, ଶିଳ୍ପା ଏବଂ ମହେଶ୍ୱରଙ୍କ ପାଇଁ, ଯେ କି ଈଶ୍ୱରଙ୍କୁ ସାକ୍ଷୀ ମାନି ଆଜି ଏହି ପବିତ୍ର ବନ୍ଧନରେ ବାନ୍ଧିଯିବେ। ତାଙ୍କର ସେହି ହଁ ପ୍ରତି, ଈଶ୍ୱରଙ୍କ ଇଚ୍ଛା ପ୍ରତି ହଁ ପ୍ରତି ଆମ୍ଭେମାନେ ପ୍ରତ୍ୟେକ ଭାବରେ କରତାଳି ଦେଇ ତାଙ୍କୁ ଆମ୍ଭେମାନେ ଚର୍ଚ୍ଚ ଭିତରକୁ ସ୍ୱାଗତ ଜଣାଇବା।
ତାପରେ ମିଶେଇକି ଆମେ କଲ୍ କରିଦେବା। ହଁ, ଆସନ୍ତୁ।
ଲିମାଳିଗୁଡ଼ା ମଣ୍ଡଳୀ ଏବଂ ଆଜିର ଏହି ବିବାହ ପରିବାର ତରଫରୁ ଫାଦର ଅନିଲଙ୍କୁ ସ୍ୱାଗତ ଜଣାଉଅଛୁ। ତାଙ୍କ ସହ ବ୍ୟାଣ୍ଡିଂ ସଂଘର ବ୍ରଦର ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଅଛୁ। ବର୍ତ୍ତମାନ ଆମଙ୍କର ଦିବ୍ୟ ଯଜ୍ଞ ଆରମ୍ଭ ହେବ। ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ ଏବଂ ଏହି ବିବାହ ସଂସ୍କାରରେ ଆତ୍ମିକ ଭାବରେ ଆମେ ସହଯୋଗ କରିବା।
Praise Lord. ଆସ ହେ ବିଶ୍ୱାସୀ ଗଣ, ଆମେ ଯିବା। ଆମେ ଯିବା ପ୍ରଭୁ।